ନମସ୍କାର। ଆଜିର ପଦବୀଟି ହେଉଛି +2 ଏବଂ +3 ବିଭାଗରୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲିଅରଲି ବୁଝେଇଦେବି କିଭଳି ଭାବେ ଆପଣ ଏ ପଦକୁ ଆବେଦନ କରିପାରିବେ। ଦେଖନ୍ତୁ, ପଦ ଆପଣଙ୍କୁ କ'ଣ ମିଳିଛି? ଆର୍ଆଇ ଏବଂ ଏଆର୍ଆଇ ମିଳିଛି, ଯାହାକି ଆର୍ଆଇ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର। ଏଥିରେ ଆପଣଙ୍କୁ ପଦ ସଂଖ୍ୟା ହେଲା 433ଟି। ନେକ୍ସଟ ପଦ ହେଉଛି ଏଆର୍ଆଇ, ଯାହାକି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ଏଥିରେ ମଧ୍ୟ ବନ୍ଧୁଗଣ ଆପଣଙ୍କୁ ପଦ ମିଳିଲା 433ଟି। ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ଯେଉଁ ହେଉଛି, ସମୁଦାୟ ପଦ ମିଶିଲେ ହେଉଛି 866ଟି। ମନେ ରଖନ୍ତୁ, ଆପଣ ଓଡ଼ିଶା ପ୍ରାର୍ଥୀ ହେଇଥିଲେ ଏ ପଦକୁ ଆବେଦନ କରିପାରିବେ, ଯାହାକି ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଚାହିଁଲେ ଏ ପଦକୁ ଆବେଦନ କରିପାରିବେ। ଆବେଦନରେ ସେମିତି କୌଣସି ଜିଲ୍ଲା କିମ୍ବା ସ୍ଥାନ ନାହିଁ, ଯାହାକି ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଏ ପଦକୁ ଆବେଦନ କରିପାରିବେ। ଆବେଦନ ଆପଣଙ୍କୁ ଅନଲାଇନ୍ ପ୍ରଣାଳୀରେ ହିଁ କରିବାକୁ ପଡ଼ିବ। ମନେ ରଖନ୍ତୁ, ଅନଲାଇନ୍ କରିବେ, ଅଫଲାଇନ୍ କରନ୍ତୁ ନାହିଁ, କଟିଯିବ ଫର୍ମଟି। ତତ ସହିତ ମୁଁ ଜଣାଇ ଦେଉଛି, ଆପଣଙ୍କର ଯେଉଁ ବୟସ ସୀମା ରହିଛି ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ମନେ ରଖନ୍ତୁ, ୟାରି ଭିତରେ ହେଇଥିଲେ ଆପଣ ଆବେଦନ କରନ୍ତୁ। ଆପଣଙ୍କୁ ରିଲାକ୍ସେସନ୍ ମିଳିବ ଯଦି ଆପଣ ସିଡ୍ୟୁଲ୍ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ହିସାବରେ ରିଲାକ୍ସେସନ୍ ମିଳିବ। ମନେ ରଖନ୍ତୁ, ଆର୍ଆଇ ପୋଷ୍ଟ ଯାହା ରହିଛି, ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ ମଗାଯାଉଛି? Bachelor degree arts, science, commerce ଉପରେ ଥିବା ଦରକାର କିମ୍ବା ବିବିଏ, ବିସିଏ କରିଥିଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ମନେ ରଖନ୍ତୁ, ଆର୍ଆଇ ପଦ ପାଇଁ ଆପଣଙ୍କୁ କମ୍ପ୍ୟୁଟର ନଲେଜ ଭି ଥିବା ନିହାତି ଦରକାର। ଏବେ କମ୍ପ୍ୟୁଟର ନଲେଜ ଭି କ'ଣ? ବନ୍ଧୁଗଣ, ଜେନେରାଲି ଆପଣମାନେ ଡେସ୍କଟପ୍ରେ କାମ କରୁଥିବେ, ସେଥିରେ ଆପଣଙ୍କୁ ଯେଉଁ ନଲେଜଟି ମିଳୁଛି ସେ ହେଉଛି କମ୍ପ୍ୟୁଟର ନଲେଜ ଭି। ନେକ୍ସଟ ପଦ ଆପଣଙ୍କର ଆସୁଛି ଏଆର୍ଆଇ, ଯାହାକି +2 ପାସ୍ କରିଥିଲେ ଆପଣ ଏ ପଦକୁ ଆବେଦନ କରିବେ। ଏଥିରେ ଆପଣଙ୍କୁ ସ୍ୱଳ୍ପ କମ୍ପ୍ୟୁଟର ଜ୍ଞାନ ଥିଲେ ମଧ୍ୟ ଆପଣ ଏ ପଦକୁ ଆବେଦନ କରିପାରିବେ। ଆପଣମାନେ କ୍ଲିଅରଲି ବୁଝିପାରିଲେ। ଏବେ ଆସନ୍ତୁ ଯିବା ସାଲାରୀ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ପଦ ଆର୍ଆଇ ପାଇଁ ଆପଣଙ୍କୁ ରହିଛି 16,880 ଟଙ୍କା, ଯାହାକି +3 ବିଭାଗରୁ ବା ଗ୍ରାଜୁଏସନ୍ ଆମେ କହିପାରିବା। ଠିକ୍ ଅଛି। ନେକ୍ସଟ ପଦ ହେଉଛି ଆପଣଙ୍କର ଏଆର୍ଆଇ, ଆପଣଙ୍କୁ ଦରମା ମିଳୁଛି 8,880, ଯାହାକି ଥିଲା +2 ବିଭାଗରୁ। ମନେ ରଖନ୍ତୁ, ଆପଣଙ୍କୁ କିଭଳି ଭାବେ ସିଲେକ୍ସନ୍ ଦିଆଯିବ। ସିଲେକ୍ସନ୍ ଆପଣଙ୍କୁ ଚାରୋଟି ପ୍ରଣାଳୀରେ କରାଯିବ। ପ୍ରଥମ ଯାହା ରହିଛି ଆପଣଙ୍କର, ଦେଖନ୍ତୁ, ଫିଜିକାଲ ଫିଟନେସ୍। ଦେଖନ୍ତୁ, ଫିଜିକାଲ ଫିଟନେସ୍ କେତେ ରହିବ, କ'ଣ ରହିବ, ୟା ଉପରେ ମଧ୍ୟ ଡିସ୍କସନ୍ କରିବି, ଆପଣଙ୍କୁ ବୁଝେଇଦେବି। ନେକ୍ସଟ ରହିଛି ରିଟିନ୍ ଏକ୍ଜାମିନେସନ୍, ଦ୍ୱିତୀୟରେ ଯାହା କୁହାଯାଉଛି। ତୃତୀୟରେ ଆପଣଙ୍କର ରହିଛି ସିପିଟି ବା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଦେଖନ୍ତୁ, ଆପଣଙ୍କୁ ଯଦି ଆପଣ କମ୍ପ୍ୟୁଟର ଉପରେ କିଛି ନଲେଜ ଅଛି, ଆପଣଙ୍କୁ ସେଇଟା ପ୍ରାକ୍ଟିକାଲି ଶୋ କରିବାକୁ ପଡ଼ିବ, ଯାହାକି ସିପିଟି। ଟିକେ ପ୍ରିପାରେସନ୍ ହେଇଯିବେ ୱାର୍ଡ, ପାୱାର, ଏମ୍ଏସ୍ ଅଫିସ୍ ଏହାରି ଉପରେ। ନେକ୍ସଟ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଆପଣ ଯାହା ବି କିଛି କ୍ୱାଲିଫିକେସନ୍ ଅଛି, ତାର ଓରିଜିନାଲ ଡକୁମେଣ୍ଟ ନେଇକରି ଯିବେ ଯଦି ଆପଣ ସିଲେକ୍ସନ୍ ପ୍ରୋସେସ୍ ପର୍ଯ୍ୟନ୍ତ ଯାଉଛନ୍ତି। ସହିତ ମୁଁ ଆପଣଙ୍କୁ କହି ରଖୁଛି ବନ୍ଧୁଗଣ, ଦେଖନ୍ତୁ, ଏ ପଦକୁ ଆବେଦନ ଯେତେବେଳେ କରୁଛନ୍ତି, ଥରୁଟେ ପିଡିଏଫ୍ଟି ପଢ଼ନ୍ତୁ। କାହିଁକିନା ଦେଖନ୍ତୁ, ପିଡିଏଫ୍ଟି ନ ପଢ଼ି ଆବେଦନ କରିବା ଇଏ ହେଉଛି ଏକ ମୂର୍ଖାମିର ପରିଚୟ। ପିଡିଏଫ୍ଟି ଆପଣ କୋଉଠୁ ପାଇବେ? ଦେଖନ୍ତୁ, ଇଏ ହେଉଛି ଓରିଜିନାଲ ପିଡିଏଫ୍, ଯାହାକି ପୋଷ୍ଟ ଆସିଛି। ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି 433ଟି ପୋଷ୍ଟ ଆର୍ଆଇ ଉପରୁ ଏବଂ 433ଟି ପୋଷ୍ଟ ଏଆର୍ଆଇ ଉପରୁ। ଦେଖନ୍ତୁ, କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ରାର୍ଥୀ କିଭଳି ଭାବେ ଆବେଦନ କରିବେ, ସ୍ୱତନ୍ତ୍ର ଆରି ଉପରେ ଲେଖା ଅଛି। ୟା ବ୍ୟତୀତ ଯଦି ଆପଣ କିଛି ବୁଝିପାରୁନାହାନ୍ତି ବା ବୁଝିବାରେ ଅସୁବିଧା ହେଉଛି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ସ୍ୱତନ୍ତ୍ର ରୂପେ ଆପଣଙ୍କୁ ପିଡିଏଫ୍ଟି ବୁଝେଇଦେବି, ଯାହା ଆସିଛି +2 ଏବଂ +3 ବିଭାଗରୁ। ତାହେଲେ ବନ୍ଧୁଗଣ, ଏଥିସହିତ ଆଜିର ଜବ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ନେଇ ଆସୁଛି। ଯେତେବେଳେ ଆପଣଙ୍କୁ ଜବ୍ ରିକ୍ୱାର ଏବଂ ଜବ୍ ଆବଶ୍ୟକ, ସେତେବେଳେ ମୁଁ ଆପଣଙ୍କୁ ଯୋଗାଇ ଦେଉଛି ଆପଣମାନଙ୍କର ପ୍ରିୟ ସାଥୀ, ପ୍ରିୟ ଚ୍ୟାନେଲ ଅପକମିଂ ଇଣ୍ଡିଆ ଜବ୍ସ ମାଧ୍ୟମରେ। ତାହେଲେ ରହୁଛି ବନ୍ଧୁଗଣ, ନମସ୍କାର।